ବିଭାଗକୁ ବୁଷ୍ଟର ଡୋଜ୍ ଚିନ୍ତା, ଟିକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ। ଚାରିଟି ଜିଲ୍ଲାରେ ଟିକାକରଣ ବହୁତ ପଛରେ। 23 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ରାଜ୍ୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ କମିନାହିଁ। ଆଉ ମାସେ ଦିଆଯିବ ମାଗଣା ଟିକା। ହେଲେ ଟିକା ନେବାକୁ ଆସୁନାହାନ୍ତି ଲୋକେ। ଦ୍ୱିତୀୟ ଡୋଜ୍ ଓ ବୁଷ୍ଟର ଡୋଜ୍ ନେବାକୁ ଭୁଲିଗଲେଣି ରାଜ୍ୟବାସୀ। ରାଜ୍ୟର 80% ଲୋକ ବୁଷ୍ଟର ଡୋଜ୍ ଓ 23 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ରାଜ୍ୟରେ ଏଯାଏଁ 7 କୋଟି 16 ଲକ୍ଷ ଡୋଜ୍ ଟିକା ଦିଆଯାଇଛି, ଯେଉଁଥିରେ 3 କୋଟି 51 ଲକ୍ଷ ପ୍ରଥମ ଡୋଜ୍, 3 କୋଟି 26 ଲକ୍ଷ ଦ୍ୱିତୀୟ ଡୋଜ୍ ଦିଆଯାଇଛି। କଟକ, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ ଭଳି ଜିଲ୍ଲାରେ କମ୍ ଟିକାକରଣ ହୋଇଛି। ଜୁଲାଇ 15ରୁ ସେପ୍ଟେମ୍ବର 30 ଯାଏଁ ମାଗଣା ଟିକା ଦିଆଯାଉଥିବାରୁ ଟିକା ନେଇନଥିବା ଲୋକେ ତୁରନ୍ତ ଟିକା ନେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମର 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ମାଗଣା ଟୀକା ଜୁଲାଇ 15 ତାରିଖକୁ ଦେବା ଆରମ୍ଭ ହେଇଯାଇଛି। ଏଇଟା ଆଉ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତ ଆଜିଠୁ ଆଉ ପ୍ରାୟ ଏକ ମାସ ରହିଲା। ତ ଏକ ମାସ ଭିତରେ ଆମର ସମସ୍ତ 18ରୁ 59 ବର୍ଷ ବୟସ୍କ ଯେତିକି ଅଛନ୍ତି, ସେମାନେ ଟୀକା ନେବା ପାଇଁ ଆମେ ଅନୁରୋଧ କରୁଛୁ ବାରମ୍ବାର ସମସ୍ତଙ୍କୁ।
ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ଦୈନିକ ସଂକ୍ରମଣ ନିୟନ୍ତ୍ରଣରେ ରହିଥିବାରୁ ଟିକା ନେବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଆଗକୁ ସଂକ୍ରମଣ ପୂରା ନିୟନ୍ତ୍ରଣକୁ ଆସିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଯେତେବେଳେ ପର୍ଯ୍ୟନ୍ତ ଏଇ ସରକାର ମାଗଣା ଭ୍ୟାକ୍ସିନ ଦଉଛନ୍ତି, ସେତେବେଳେ ତାକୁ ତାର ଫାଇଦା ଉଠାଇବା ଦରକାର ଅଛି। ଆପଣ ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ ଏବଂ ନିଜକୁ, ନିଜ ପରିବାରକୁ ସୁରକ୍ଷିତ କରନ୍ତୁ। ଭବିଷ୍ୟତରେ ଯେମିତି ଆପଣଙ୍କୁ ରିପିଟ୍ ଇନଫେକ୍ସନ ହେବ ନାହିଁ। ଏବେ ବି ଇନଫେକ୍ସନ ହେଉଛି କିମ୍ବା କୌଣସି ମ୍ୟୁଟେଟେଡ୍ ଭେରାଇଟିର ଇନଫେକ୍ସନଠୁ ବଞ୍ଚିବା ପାଇଁ ସମସ୍ତେ ସୁରକ୍ଷିତ ରହିବା ଦରକାର ଅଛି।
କରୋନା ସଂକ୍ରମଣ କମୁଥିବାରୁ ଟିକାକରଣକୁ ବ୍ୟାପକ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ଟିକାକରଣ ପରେ ସଂକ୍ରମିତଙ୍କ ପାଖରେ ଲକ୍ଷଣ କମ୍ ଦେଖାଦେଉଛି। କମ୍ ଲୋକ ଡାକ୍ତରଖାନାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।